ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କୁଆଁରୀ ବୋହୂ ଧାରାବାହିକର କବିତା ଅପା ଏବଂ ସେ ନିକଟରେ ସାଗରକୁ ବିବାହ କରିଥିଲେ ଏବଂ ସାଗରଙ୍କ ଘର କଟକର ଜୟପୁର ଅଞ୍ଚଳରେ। ତେବେ ଏବେ ପ୍ରଥମ ଥର ସ୍ୱାମୀଙ୍କ ସହ ମିଶି ଜିମ୍ ଯିବାର ମଧ୍ୟ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ସେ ସ୍ୱାମୀଙ୍କ ସହ ଜିମ୍ ଯିବା ସହିତ ସେଥିରେ ଥିବା କସରତ କରୁଥିବାର ମଧ୍ୟ ନଜର ଆସିଥିଲେ ଏବଂ ଯାହାକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବଂ ଭିଡ଼ିଓଟି ଯେତେ ଭାଇରାଲ ନ ହେଉଛି, ଫଟୋ ଗୁଡ଼ିକ ତାଠାରୁ ଖୁବ୍ ଭାଇରାଲ ହେଉଛି। ଏବଂ ସେ ବିଜନେସମ୍ୟାନ୍ ସାଗରକୁ ବିବାହ କଲା ପରେ ଏବେ ଶାଶୁଘରେ ନିଜର ସମୟ ବିତାଇବା ସହିତ ସିରିଏଲକୁ ମଧ୍ୟ ସେତିକି ସମୟ ଦେବା ସହିତ ଜିମ୍ ଏବଂ ଫିଟନେସ୍ ମଧ୍ୟ ସେତିକି ଧ୍ୟାନ ଦେଉଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆର ଚର୍ଚ୍ଚାର ବିଷୟ ପାଲଟିଛି। କୁଆଁରୀ ବୋହୂ ଧାରାବାହିକରେ ଦୀର୍ଘ ଦିନ ହେଲା ଅଭିନୟ କରିଆସୁଥିବା କବିତା ବା ଏବେ ବି ନିଜର ଅଭିନୟ ଜାରି ରଖିଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ସେତିକି ପସନ୍ଦ କରୁଛନ୍ତି ଯେତିକି ଆଗରୁ ମଧ୍ୟ ପସନ୍ଦ କରୁଥିଲେ। ଆଗରୁ ଅନେକ ଧାରାବାହିକରେ ଅଭିନୟ କରିଥିଲେ ମଧ୍ୟ କୁଆଁରୀ ବୋହୂ ଧାରାବାହିକଟି ତାଙ୍କ ଜୀବନରେ ଥିଲା ଟର୍ଣ୍ଣିଂ ପଏଣ୍ଟ ଧାରାବାହିକ, କାହିଁକିନା ଏହି ଧାରାବାହିକରେ ଲୋକମାନେ ତାଙ୍କୁ ଚିହ୍ନିଥିଲେ। କବିତା ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ ଜଣକ ଅବଶ୍ୟ ଭଲ ଆକ୍ଟିଂ କରିବା ସହିତ ଫିଟନେସ୍ ପ୍ରତି ମଧ୍ୟ ବହୁତ ଧ୍ୟାନ ଦେବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ କୁଆଁରୀ ବୋହୂରେ ଅଭିନୟ କରୁଥିବା କବିତା ଅପାଙ୍କ ଅଭିନୟ ସହିତ ତାଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ କବିତା ଏବଂ ସାଗରଙ୍କ ଯୋଡ଼ିଟି ମଧ୍ୟ କେମିତି ଲାଗୁଛି, ଆମକୁ ସେ କଥା ମଧ୍ୟ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବାକୁ ହେଲେ ଅଲିଉଡ଼ ଜଗତର ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।